ଭକ୍ତଙ୍କର ମଙ୍ଗଳ କରିବେ ମହାପ୍ରଭୁ, ଜଗତର କଲ୍ୟାଣ କରିବେ, ସଂସାର ସୁଖୀ ରଖିବେ ମହାପ୍ରଭୁ। ଯିଏ ଯାହା ମାନସିକ କରୁଛନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ ମହାପ୍ରଭୁ। ଆପଣଙ୍କ ବାନା ବିଖ୍ୟାତ କରିବେ ମହାପ୍ରଭୁ। ହର ହର ମହାଦେବ ଶିବ ଶମ୍ଭୋ ଶଙ୍କର ପ୍ରଭୁ। ନମ ଧବଳେଶ୍ୱରାୟ ନମଃ।
ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍। ଦେବଦେବ ମହାଦେବଙ୍କର କାର୍ତ୍ତିକ ମାସରେ ଉପାସନା କଲେ ସକଳ ରିଷ୍ଟ ଖଣ୍ଡନ ହେବ ବୋଲି ବିଶ୍ୱାସ ରହିଛି। ଏହି ମାସରେ ପ୍ରଭୁ ଭୋଳାଶଙ୍କରକୁ ଆରାଧନା କଲେ ରୋଗ, ଶୋକ, ଦୁଃଖ ଆଦି ହରଣ ହୋଇଥାଏ। କାର୍ତ୍ତିକ ମାସକୁ ଧର୍ମର ମାସ ବୋଲି କୁହାଯାଏ। ଏଥିପାଇଁ ରାଜ୍ୟର ପ୍ରତ୍ୟେକ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳେ। ବିଶେଷ କରି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ମଞ୍ଚେଶ୍ୱର ଗ୍ରାମର ବାବା ଧବଳେଶ୍ୱରଙ୍କର ସ୍ୱତନ୍ତ୍ରତା ରହିଛି। ବିଶେଷ କରି କାର୍ତ୍ତିକ ମାସରେ ବାବା ଧବଳେଶ୍ୱରଙ୍କର ଆରାଧନା କଲେ କୋଟି ଜନ୍ମର ପୁଣ୍ୟଫଳ ମିଳେ ବୋଲି ସାଧାରଣରେ ବିଶ୍ୱାସ ମଧ୍ୟ ରହିଛି। ଆଜି ହେଉଛି କାର୍ତ୍ତିକ ମାସର ପହିଲି ସୋମବାର। ଏହି ପରିପ୍ରେକ୍ଷୀରେ ବାବା ଧବଳେଶ୍ୱରଙ୍କ ପୀଠରେ ସ୍ୱତନ୍ତ୍ର ପୂଜା ଦେଖିବାକୁ ମିଳିଛି। ସିନ୍ଦୁରା ଫାଟିବା ପୂର୍ବରୁ ଶ୍ରଦ୍ଧାଳୁ ପହଞ୍ଚି ଯାଇଥିଲେ ବାବାଙ୍କ ପୀଠରେ। କାୟ, ମନ, ବାକ୍ୟରେ ନିଜକୁ ସମର୍ପି ଦେଇଥିଲେ ବାବାଙ୍କ ଶ୍ରୀଚରଣ ତଳେ। ତେବେ ଭୋର 4ଟା ରାତିରୁ ପହଡ଼ ଖୋଲାଯାଇ ପ୍ରଥମେ ବାବାଙ୍କୁ 108 କଳସ ଜଳରେ ଜଳାଭିଷେକ କରାଯାଇ ନୀତିକାନ୍ତି ପାଳନ ହୋଇଥିଲା। ଏହି ପୂଜା କାର୍ତ୍ତିକ ମାସର ପ୍ରତ୍ୟେକ ସୋମବାରରେ ହେଉଥିବା ବେଳେ ପଞ୍ଚୁକଠାରୁ ବାବାଙ୍କର ବିଭିନ୍ନ ବେଶ ହେବା ସହ ବଡ଼ ଓଷା ମଧ୍ୟ କରାଯାଇଥାଏ। ଏହି ପୀଠରେ ଗଜଭୋଗର ସ୍ୱତନ୍ତ୍ରତା ମଧ୍ୟ ରହିଛି।
ବିଜୟଲକ୍ଷ୍ମୀ ପାଢ଼ୀ, ଶକ୍ତିନଗର, କଟକରୁ ମୁଁ ଆସିଛି। ଆଉ ଆଜି କାର୍ତ୍ତିକ ମାସ ପ୍ରଥମ ସୋମବାର, ବହୁତ ଇଚ୍ଛା ଥିଲା ମନରେ। ଯାହା ହଉ, ଆଜି ଠାକୁରଙ୍କ ଦର୍ଶନ କରିକି ବହୁତ ମୋତେ ଭଲ ଲାଗୁଛି। ଯାହା ହଉ ବାବା। ନାଇଁ, ଆଜି ପ୍ରଥମ। କେବେ ତ ଠାକୁରଙ୍କ ଡୋରି ଲାଗିନଥିଲା। ଆଜି ଯାହା ହଉ ବାବା ଡାକିଲେ, ଆଜି ବାବାଙ୍କ ପାଖକୁ ଆସିକି ବହୁତ ଖୁସି ଲାଗୁଛି, ବହୁତ ଭରସା ଅଛି।
ମୋ ନାଁ ଦିଲ୍ଲୀପ କୁମାର ଶତପଥୀ, ଘର ଶକ୍ତିନଗର, କଟକ। ଆତ୍ମାରୁ ବହୁତ ଖୁସି ଆମେ। ମୋର ମାନେ ଡୋରି ଲାଗିଲା ବୋଲି ମୁଁ ଜାଣିପାରିଲିନି। କାଲି ରାତିରୁ ଘର ଲୋକ ସମସ୍ତେ କହୁଛନ୍ତି, ମୋର କିନ୍ତୁ ଅନ୍ୟାନ୍ୟ କାମ ଅଛି, ତଥାପି ମୁଁ ତାକୁ ଛାଡ଼ିକିରି ଏଠିକି ପଳେଇ ଆସିଲି। କିନ୍ତୁ ବାବାଙ୍କ ଡୋରି ଲାଗିଲା ବୋଲି ଆସିଲି, ନହେଲେ ମୁଁ ତ ଆଜି ବାଟରେ ଆସିଲା ଭାବୁଥିଲି ଯାହା ହଉ ପ୍ରଭୁଙ୍କ ଡୋରି ଲାଗିଛି ବୋଲିକି ହିଁ ମୁଁ ଯାଇପାରୁଛି, ନହେଲେ ଆଉ ଏମିତି ହେଇପାରିନଥାନ୍ତା। କାହିଁକିନା କେବେଠୁ ମୁଁ ଚେଷ୍ଟା କରୁଛି ଆସିବି ବୋଲି, କିନ୍ତୁ ହେଇପାରୁନି। ଆଉ ଆମେ ତ ବାବାଙ୍କ ପାଖରୁ ଛୋଟବେଳୁ ଆସିକି ସବୁବେଳେ ଦର୍ଶନ କରି ଯାଉ, କିନ୍ତୁ ବହୁତ ବର୍ଷ ହେଲାଣି ମୋର ଆସିପାରୁନଥିଲି। ଯାହା ହଉ ଏଥର ବାବାଙ୍କ କୃପାରୁ ଆସିପାରୁଛି। ଘର ଲୋକଙ୍କର ସାଥିରେ ମୁଁ ଆସିପାରିଲି, ସେଥିପାଇଁ ମୁଁ ନିଜକୁ କୃତାର୍ଥ ମନେ କରୁଛି ଏବଂ ପ୍ରଭୁଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ କରୁଛି। ଆଜ୍ଞା, ମୋ ମନ ବହୁତ ଗଦଗଦ ହେଇଯାଉଛି। ପ୍ରଭୁଙ୍କର କୃପା ସାନ୍ନିଧ୍ୟ ଲାଭ କଲି, ମାଆଙ୍କର କୃପା ସାନ୍ନିଧ୍ୟ ଲାଭ କଲି ଏବଂ ପ୍ରଭୁ ମୋତେ ଏଠି ନେଇକି ଆସିଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ତାଙ୍କ ପାଦ ତଳେ ମୋର ଶତ ଶତ ପ୍ରଣାମ।
ଜୟ ବାବା ଧବଳେଶ୍ୱର। ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ଦିନ, ପ୍ରଥମ ସୋମବାର। ଯେହେତୁ ପ୍ରଥମ ସୋମବାର ଧବଳେଶ୍ୱରଙ୍କ ପୀଠରେ ନୀତିକାନ୍ତି ସ୍ୱତନ୍ତ୍ର ରୂପରେ କରାଯାଇଥାଏ। ଭୋର 4ଟାରେ ପ୍ରଥମ ପହଡ଼ ଖୋଲାଯାଇଥିଲା। ପହଡ଼ ଖୋଲିଲା ପରେ ପ୍ରଭୁଙ୍କୁ ଆଳତି ସହିତ ମଙ୍ଗଳାଳତି ମଧ୍ୟ କରାଯାଇଛି। ମଙ୍ଗଳାଳତି ପରେ ପ୍ରଭୁଙ୍କୁ ସ୍ନାନ କରାଗଲା। ସ୍ନାନ ପରେ ପ୍ରଭୁଙ୍କର ସୁବାସିତ ପୁଷ୍ପରେ ବଡ଼ସିଂହାର ବେଶରେ ପ୍ରଭୁ ସଜ୍ଜିତ କଲା ପରେ ମଙ୍ଗଳାଳତି ଖେଚୁଡ଼ି ଭୋଗ ଲାଗି କରାଯାଏ। ସର୍ବସାଧାରଣ ଦର୍ଶନ ନିମନ୍ତେ ପହଡ଼ ଖୋଲାଯାଇଥିଲା ଏବଂ ତାପରେ ନୀତିକାନ୍ତି ସମାପନ କରାଗଲା। ନୀତିକାନ୍ତି ସମାପନ ପରେ ଶ୍ରଦ୍ଧାଳୁ ଭକ୍ତ ଯେଉଁମାନେ ଆସୁଛନ୍ତି, ତାଙ୍କ ନିମନ୍ତେ ଧାଡ଼ିବନ୍ଧା ଦର୍ଶନ ବ୍ୟବସ୍ଥା କରାଯାଇଛି। ପୂଜକ ସମିତି ଏବଂ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ଭାବରେ ପୂଜକ ଏବଂ ପ୍ରଶାସନ ପ୍ରତିନିଧିମାନେ ରହି ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରିପାରିବେ, ସେଥିଲାଗି ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ।
ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।